ବିରୋଧୀଙ୍କ ଜୋରଦାର ପ୍ରତିବାଦ, ବିକ୍ଷୋଭ, ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ, ଏସବୁ ଦାବି ଆଗରେ କ'ଣ ମୁଣ୍ଡ ନୁଆଇଁ ଆଉ ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଲେ କି ପାଣ୍ଡିଆନ? ଯଦି ହଁ, ତାହେଲେ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସି ପ୍ରଶାସନରେ ହିଁ କାହିଁକି ରହିଲେ? ଏବେ ଏହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଓଡ଼ିଶାରେ ବିଗତ ଦିନରେ ଯାହା ଘଟିଲା ତାହା ଶୁଭଙ୍କର ନୁହେଁ। ପୂର୍ବରୁ କୌଣସି ରାଜ୍ୟରେ ଏଭଳି ରାଜନୀତି ହୋଇନଥିଲା। ପାଣ୍ଡିଆନ ଦଳକୁ ଆସିଲେ ବିଜେଡିରେ ଥିବା ସ୍ୱାଭିମାନୀ ନେତା ତାଙ୍କ ସାଙ୍ଗରେ ରହିବେ ନାହିଁ। ଅନ୍ୟପଟେ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ଗ୍ରହଣକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ପାଣ୍ଡିଆନଙ୍କ ଉପରେ ଥିବା ଅଭିଯୋଗ ଆଣିଛି ଦଳ। ସେପଟେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଓଡ଼ିଶାରେ ପ୍ରାୟ ଦେଢ଼ ଦଶନ୍ଧି ଧରି ଆଶ୍ଚର୍ଯ୍ୟଜନକ ସ୍ଥିତି ଲାଗି ରହିଥିଲା। ଲାଗୁଥିଲା ଯେଭଳି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ମୁଖ୍ୟ ସହଯୋଗୀ ରାଜ୍ୟର ସିଇଓ ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ବିଜେଡି କହିଛି, ବିକାଶର ଧାରାକୁ ଆଗକୁ ନେବାକୁ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ଚାକିରି କରିକି ଜଣେ ରାଜନୀତି କରିବ, ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରନ୍ତୁ। ଏବେ ତ ତାକୁ ବିଜେଡି ଦାୟିତ୍ୱ ଦଉ, ଯୋଉ ଯାହା ଦାୟିତ୍ୱ ଦଉ, ସେଥିରେ ଅସୁବିଧା ନାହିଁ କିଛି। ବିଜୁ ଜନତା ଦଳର ଯୋଉ ବିଧାୟକ, ଯୋଉ ସାଂସଦ, ଯୋଉ ନେତା, ତାଙ୍କର ସ୍ୱାଭିମାନ ଥିବ, ନୈତିକତା ଥିବ, ସେମାନେ କେବେ ସେ ସଂଗଠନରେ ରହିବା ପାଇଁ ନିଜକୁ ଶ୍ରେୟ ମଣିବେ ନାହିଁ। ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ ହେଉଛନ୍ତି ବିଜେଡି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ।
ସେ ଯେଉଁ 30ଟା ଜିଲ୍ଲା ବୁଲିଥିଲେ, ସେଥିରେ ସରକାରର କିଛି କ୍ଷତି ହେଇଥିଲା, ସରକାରୀ ଦଳର କିଛି କ୍ଷତି ହେଇଥିଲା ଏବଂ ସରକାର ଗୋଟେ ବ୍ୟାକଫୁଟ୍ରେ ଥିଲେ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧୀ ଦଳ କିମ୍ବା ଅନ୍ୟ କେହି ମୋ ମତରେ ସମାଲୋଚନା କରିପାରିବେ ନାହିଁ ଯେ ସରକାର ତାଙ୍କ ଗୁମାସ୍ତା ମାଧ୍ୟମରେ ଶାସନ ଚଳାଉଛନ୍ତି।
ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି।
ଗତ କିଛି ମାସ ହେଲା ରାଜ୍ୟ ରାଜନୀତିରେ ମୁଖ୍ୟ ପ୍ରସଙ୍ଗ ସାଜିଥିଲେ ପାଣ୍ଡିଆନ। ବିରୋଧୀଙ୍କ ପାଖରେ ମୁଖ୍ୟ ମୁଦ୍ଦା ହୋଇଥିଲା ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାଁରେ 30ଟି ଯାକ ଜିଲ୍ଲା ବୁଲିବା ବେଳେ ପାଣ୍ଡିଆନ ଯେଭଳି ଭାବରେ ପ୍ରକଳ୍ପ ଘୋଷଣା କରୁଥିଲେ ଏବଂ ଅଭିବାଦନ ଗ୍ରହଣ କରୁଥିଲେ, ସେତେବେଳେ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିରୋଧୀ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ ଶଶିକଳା ସିଣ୍ଡ୍ରୋମ କଥା କହି ପାଣ୍ଡିଆନଙ୍କୁ ନିଶାନା କରିଥିଲେ। ଏମିତିକି ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ସରକାରଙ୍କୁ ପାଣ୍ଡିଆନ ହାଇଜାକ୍ କରିଥିବା ଅଭିଯୋଗ କରିଥିଲେ। ତା ସହିତ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ ହେଉଥିବା ଯୋଗୁଁ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଜିତା ଏବଂ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ନିକଟରେ ଅଭିଯୋଗ କରିଥିଲେ। ତେଣୁ ବିରୋଧୀଙ୍କ ଏସବୁ ଅଭିଯୋଗକୁ ଏଡ଼ାଇବା ପାଇଁ ହୁଏତ ଏ ନିଷ୍ପତ୍ତି ହୋଇଥାଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପିର ନେତାମାନେ ୟାକୁ ଗୋଟେ ପ୍ରମୁଖ ଇସ୍ୟୁ କରିଥିଲେ ଯେ ଅଧିକାରୀ ଥାଇ ମଧ୍ୟ ଭି.କେ. ପାଣ୍ଡିଆନ ତାଙ୍କର ଯେଉଁ କାର୍ଯ୍ୟ କରିବାର ପରିସର ତାକୁ ଉଲ୍ଲଂଘନ କରୁଛନ୍ତି ଏବଂ କୋଡ୍ ଅଫ୍ ସର୍ଭିସ କୋଡ୍କୁ ଭାୟୋଲେଟ୍ କରୁଛନ୍ତି, ଦଳୀୟ କାର୍ଯ୍ୟ କରୁଛନ୍ତି। ତାକୁ ସାମ୍ନାରେ ରଖିକି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଥିରେ ଉଭୟ ସରକାର ଏବଂ ଦଳ ଉପରେ ତାଙ୍କର ପୁରା ନିୟନ୍ତ୍ରଣ ରହିବ।
ସେପଟେ ନୋଟିସ୍ ପିରିୟଡ଼କୁ ଏଡ଼ାଇ ଯାଇ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ମଞ୍ଜୁର କରିନେବା ଘଟଣାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର। ଏହା ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ବଳିଷ୍ଠ ଉଦାହରଣ ହୋଇ ରହିବ ବୋଲି କହି କଟାକ୍ଷ କରିଛନ୍ତି। Bureau report, OTV.